ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି କୋଳଥ ଡାଲି ବା ଅଟା ଡାଲି। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ, କୋଲେଷ୍ଟ୍ରଲ କମ୍ କରିଥାଏ, କିଡନୀ ଷ୍ଟୋନରୁ ରକ୍ଷା କରିଥାଏ। ଏହି କୋଳଥ ଡାଲିଟି ଭାରି ଟେଷ୍ଟି ଆଉ ଚଟପଟା ହୋଇଥାଏ। ଆପଣମାନେ ଥରେ ଖାଇଲେ ବାର ବାର ଖାଇବାକୁ ମନ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଅଟା ଡାଲି। ମୁଁ ପ୍ରଥମେ ଗୋଟେ ଗିନା କୋଳଥ ଡାଲିକୁ ଚୁନା କରି ନେଇଛି। କୋଳଥ ଡାଲି ଚୁନାରେ ଆମେ ଅଟା ଡାଲି ତିଆରି କରିବା। କୋଳଥ ଚୁନାରେ ପାଣି ଦେଇ ଗୋଟିଏ ପତଳା ବ୍ୟାଟର ପ୍ରସ୍ତୁତ କରିବା। ଏବେ କୋଳଥ ଚୁନାରେ ଆମେ ପାଣିଟିକୁ ଆଡ୍ କରିବା। ଏବେ ଏହାକୁ ଭଲ ଭାବରେ ଏମିତି ଗୋଳେଇ ନେବା, ଯେମିତିକି ଆମ କୋଳଥ ଚୁନାରେ ଯେମିତି କିଛି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଏହିପରି ଭାବରେ ପତଳା ବ୍ୟାଟରଟି ପ୍ରସ୍ତୁତ କରିବେ। ଏଥିରେ ମୁଁ 1ରୁ 1.5 ଗ୍ଲାସ ପର୍ଯ୍ୟନ୍ତ ପାଣି ଆଡ୍ କରିଛି। ଅଟା ଡାଲିଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟିଏ କଡ଼େଇ ବସେଇ ନେଇଛି। ଆପଣମାନେ ଚାହିଁଲେ ଡେକ୍ଚି ବସେଇ ପାରିବେ କି ଷ୍ଟିଲର ଡିସ୍ ବସେଇ ପାରିବେ, ଯାହା ଆପଣଙ୍କ ପାଖରେ ଥିବ ତାହାକୁ ବସେଇ ନେବେ। ମୁଁ ଏଠି ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଥିବ, ତାକୁ ବି ଦେଇପାରିବେ। ତେଲଟି ଆମର ଗରମ ହୋଇ ଆସିଲାଣି। ଏବେ 2ରୁ 3ଟି ଦେବା ଶୁଖିଲା ଲଙ୍କା, ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟି ଫୁଟି ସାରିଲା ପରେ ଏଠି ଦେଇଦେବା 8ରୁ 10 କୋଲା ରସୁଣର ଛେଚା। ରସୁଣର ଛେଚାଟିକୁ ଅଳ୍ପ ଭାଜି ନେଇକି ଆମେ ପାଣିଟିକୁ ଆଡ୍ କରିବା। ଏବେ ଦେଖନ୍ତୁ, ଆମର ରସୁଣଟି ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଅଳ୍ପ ପାଣି ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ହାଫ୍ ଚାମଚ ଦେବା ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଦେଖନ୍ତୁ, ପାଣିଟି ଆମର ଫୁଟି ଆସିଲାଣି। ଫ୍ଲେମ୍ଟିକୁ ସ୍ଲୋରେ ରଖିବୁ। ଆମେ କୋଳଥ ଡାଲିର ବ୍ୟାଟରଟିକୁ ଏହିପରି ଭାବରେ ଗୋଳେଇ ନେଇକି ଧୀରେ ଧୀରେ କରିକି ଢାଳିବେ ଆଉ ଗୋଟେ ଚାମଚରେ ଏମିତି ଏମିତି କରି ଗୋଳେଇବେ। ଗ୍ୟାସଟିକୁ ସ୍ଲୋରେ ରଖିବେ, ନହେଲେ ତଳୁ ଲାଗିଯିବ। ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ଏମିତି ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଦେଖନ୍ତୁ, ଡାଲିଟି ଆମର ବଢ଼ିଆ ଭାବରେ ବହଳିଆ ହୋଇ ଆସିଲାଣି। ଆପଣମାନେ ଯେତିକି ପତଳା ଡାଲି ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଏଇ ଡାଲିଟି ବର୍ଷା ଦିନରେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଏବେ ଡାଲିଟି ଚଟପଟା ଲାଗିବା ପାଇଁ ମୁଁ ଏଠି 2ଟି ଆମ୍ବୁଲ ଦେଇଦେଉଛି ଆଉ ଏଠି 8ରୁ 10 କୋଲା ଦେଇଦେଉଛି ରସୁଣ ଛେଚା। ରସୁଣ ଟିକେ ଏଥିରେ ଅଧିକା ମାତ୍ରାରେ ଦେଲେ ଡାଲିର ଫ୍ଲେଭରଟା ଭଲ ଆସିଥାଏ। ଦେଖନ୍ତୁ, ଡାଲିଟି ଆମର ବଢ଼ିଆ ଭାବରେ ବହଳିଆ ହେଇ ଆସିଲାଣି। ଡାଲିଟିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବେ ସ୍ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ଅଟା ଡାଲିଟି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ଗିନାରେ ସର୍ଭ କରି ନେଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.